ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀ କାହାକୁ କୁହାଯାଏ, ନିଜ ରାଶି ଅନୁସାରେ ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀ କିପରି ଜାଣିବେ, ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀଙ୍କୁ ପୂଜା କଲେ କ'ଣ ସୁଫଳ ମିଳେ, ସେହି ବିଷୟରେ ଆସନ୍ତୁ ଜାଣିବା। ଇଷ୍ଟ ଶବ୍ଦର ଅର୍ଥ ହେଉଛି ପ୍ରିୟ, ପସନ୍ଦର ବା ମନ ପସନ୍ଦ। ସେଥିପାଇଁ ଇଷ୍ଟ ଦେବତା ବା ଇଷ୍ଟ ଦେବୀ ହେଉଛନ୍ତି ସେହି ଦେବତା ବା ଦେବୀ ଯାହାଙ୍କ ପ୍ରତି ଜଣେ ବ୍ୟକ୍ତିଙ୍କର ବିଶେଷ ଭକ୍ତି, ପ୍ରେମ ଓ ଆଧ୍ୟାତ୍ମିକ ଆକର୍ଷଣ ଥାଏ। ଜଣେ ବ୍ୟକ୍ତି ଅନେକ ଦେବାଦେବୀଙ୍କୁ ଭକ୍ତି କରିପାରନ୍ତି, କିନ୍ତୁ ପାରମ୍ପରିକ ଅର୍ଥରେ ଇଷ୍ଟ ଦେବତା ବା ଇଷ୍ଟ ଦେବୀ ସାଧାରଣତଃ ଜଣେ ପ୍ରଧାନ ଆରାଧ୍ୟ ଦେବତା କିମ୍ବା ଦେବୀଙ୍କୁ ବୁଝାଏ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଭଗବାନ ଶ୍ରୀ ଜଗନ୍ନାଥ, ଭଗବାନ ଶିବ, ଭଗବାନ ଶ୍ରୀକୃଷ୍ଣ ଓ ମା ଦୁର୍ଗାଙ୍କୁ ସମ୍ମାନ ଓ ପୂଜା କରିପାରନ୍ତି, କିନ୍ତୁ ତାଙ୍କର ମନ ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଅଧିକ ଲୀନ ରହେ। ତେବେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇଷ୍ଟ ଦେବତା ହୋଇପାରନ୍ତି। ବୈଦିକ ଜ୍ୟୋତିଷରେ ମୋଟ 12ଟି ରାଶି ଓ 27ଟି ନକ୍ଷତ୍ର ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଜନ୍ମରାଶି ଓ ଗୋଟିଏ ଜନ୍ମ ନକ୍ଷତ୍ର ଥାଏ। ରାଶି ଅନୁଯାୟୀ ଦେବାଦେବୀଙ୍କୁ ପୂଜା କଲେ ସବୁ ସମସ୍ୟା ଦୂର ହୁଏ, ଶୁଭ ଫଳ ଓ ମାନସିକ ଶକ୍ତି ମିଳେ, ମନ ଏକାଗ୍ର ହୁଏ, ଭକ୍ତି ଓ ଆତ୍ମବିଶ୍ୱାସ ବଢ଼େ, ଗ୍ରହ ସମ୍ବନ୍ଧୀୟ ଦୋଷର ଶାନ୍ତି ପାଇଁ ସହାୟକ ହୁଏ, ଆଧ୍ୟାତ୍ମିକ ଉନ୍ନତି ହୁଏ, ଦେବାଦେବୀଙ୍କ କୃପା ଲାଭ ହୁଏ। ମେଷ ରାଶିର ଅଧିପତି ଗ୍ରହ ମଙ୍ଗଳ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ହନୁମାନ, ଭଗବାନ ଶିବ, ଭଗବାନ ନରସିଂହ, ଭଗବାନ କାର୍ତ୍ତିକଙ୍କୁ ପୂଜା କରିପାରିବେ। ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର। ଏହି ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀ, ମା ସରସ୍ୱତୀ, ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିପାରିବେ। ମିଥୁନ ରାଶିର ଅଧିପତି ଗ୍ରହ ବୁଧ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀ ଗଣେଶ, ମା ଦୁର୍ଗାଙ୍କୁ ପୂଜା କରିପାରିବେ। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର। ଏହି ରାଶିର ବ୍ୟକ୍ତିମାନେ ଭଗବାନ ଶିବ, ମା ପାର୍ବତୀ, ଭଗବାନ ହନୁମାନଙ୍କୁ ପୂଜା କରିପାରିବେ। ସିଂହ ରାଶିର ଅଧିପତି ଗ୍ରହ ସୂର୍ଯ୍ୟ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀରାମ, ଭଗବାନ ଶିବଙ୍କୁ ପୂଜା କରିପାରିବେ। କନ୍ୟା ରାଶିର ଅଧିପତି ଗ୍ରହ ବୁଧ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ଶ୍ରୀ ଗଣେଶ, ମା ଦୁର୍ଗାଙ୍କୁ ପୂଜା କରିପାରିବେ। ତୁଳା ରାଶିର ଅଧିପତି ଗ୍ରହ ଶୁକ୍ର। ଏହି ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀ, ମା ପାର୍ବତୀଙ୍କୁ ପୂଜା କରିପାରିବେ। ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ହନୁମାନ, ଭଗବାନ ଶିବ, ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିପାରିବେ। ଧନୁ ରାଶିର ଅଧିପତି ଗ୍ରହ ବୃହସ୍ପତି ବା ଗୁରୁ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରିପାରିବେ। ମକର ରାଶିର ଅଧିପତି ଗ୍ରହ ଶନି। ଏହି ରାଶିର ବ୍ୟକ୍ତିମାନେ ଭଗବାନ ଶିବ, ଭଗବାନ ଭୈରବଙ୍କୁ ପୂଜା କରିପାରିବେ। କୁମ୍ଭ ରାଶିର ଅଧିପତି ଗ୍ରହ ଶନି। ଏହି ରାଶିର ବ୍ୟକ୍ତିମାନେ ଭଗବାନ ହନୁମାନ, ଭଗବାନ ଶିବଙ୍କୁ ପୂଜା କରିପାରିବେ। ମୀନ ରାଶିର ଅଧିପତି ଗ୍ରହ ବୃହସ୍ପତି ବା ଗୁରୁ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ଶ୍ରୀରାମ, ଭଗବାନ ବିଷ୍ଣୁ, ମା ଦୁର୍ଗାଙ୍କୁ ପୂଜା କରିପାରିବେ। ନିଜ ଇଷ୍ଟ ଦେବତା କିମ୍ବା ଇଷ୍ଟ ଦେବୀଙ୍କୁ ଶ୍ରଦ୍ଧାର ସହିତ ସ୍ମରଣ ଓ ଉପାସନା କରି ଧର୍ମ, ନୀତି ଓ ମାନବିକତାର ପଥରେ ଚାଲିବା ହିଁ ସର୍ବୋତ୍ତମ ସାଧନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।